ମା ହେଲେ ଜାଗୃତି, ପୁଅ ନା ଝିଅ ହୋଇଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଅଲିଉଡ଼ରୁ ଆସିଛି ସବୁଠାରୁ ବଡ଼ ଖବର। ସୁପରଷ୍ଟାର ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା ବାପା ମା ହୋଇଥିବା ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ଅନୁଭବ ଜାଗୃତିଙ୍କ ଘରକୁ ନୂଆ ଅତିଥି ଆସିଥିବା ଖବର, ଆଉ ଅନ୍ୟପଟେ ଏହା ଶୁଣିବା ପରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଏହି ଖବର ପଛର ଅସଲ ସତ କ'ଣ, ଆସନ୍ତୁ ଜାଣିବା। ଆପଣମାନେ ତ ଜାଣିଛନ୍ତି, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଆଇନଗତ ବିବାହ ବିଚ୍ଛେଦ ପରେ ଅନୁଭବଙ୍କ ସହ ଜାଗୃତି ଶୁକ୍ଳାଙ୍କ ବନ୍ଧୁତାକୁ ନେଇ ପ୍ରଶଂସକଙ୍କ ମନରେ ସବୁବେଳେ ଉତ୍ସୁକତା ରହିଥାଏ। କିନ୍ତୁ ନିକଟରେ ସୋସିଆଲ ମିଡ଼ିଆରେ ଏକ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦାବି କରାଯାଉଛି ଯେ ଜାଗୃତି ଶୁକ୍ଳା ଏକ ସନ୍ତାନକୁ ଜନ୍ମ ଦେଇଛନ୍ତି। ଅନୁଭବ ଓ ଜାଗୃତି ବାପା ମା ହୋଇଥିବା ଖବର ଶୁଣିବା ପରେ ଫ୍ୟାନ୍ସମାନେ ସୋସିଆଲ ମିଡ଼ିଆରେ ଶୁଭେଚ୍ଛାର ସୁଅ ଛୁଟାଉଛନ୍ତି। ଅନ୍ୟପଟେ ଏହି ଖବର ଶୁଣି ବର୍ଷା ପ୍ରିୟଦର୍ଶିନୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଫଟୋଟି ସମ୍ପୂର୍ଣ୍ଣ ଭାବେ ଏଡିଟ୍ କରାଯାଇଥିବା ଏକ ଫେକ୍ ଫଟୋ। ଅନୁଭବ କିମ୍ବା ଜାଗୃତିଙ୍କ ତରଫରୁ ବାପା ମା ହେବା ନେଇ କିମ୍ବା ପୁଅ ଝିଅ ହେବା ନେଇ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ସୂଚନା ଦିଆଯାଇନାହିଁ। କେବଳ କିଛି ଚ୍ୟାନେଲ କ୍ଲିକ୍ ବେଟ୍ ଭ୍ୟୁଜ୍ ପାଇଁ ମନଗଢ଼ା ଗୁଜବ ସୃଷ୍ଟି କରୁଛନ୍ତି। ତେବେ ଗୁଜବ ଯାହା ବି ହେଉ, ଅନୁଭବ ଓ ଜାଗୃତିଙ୍କ ପ୍ରଶଂସକମାନେ କିନ୍ତୁ ଆଜି ବି ସେମାନଙ୍କ ମୁହଁରୁ ଏହି ଖୁସି ଖବର ଶୁଣିବାକୁ ଚାହିଁ ରହିଛନ୍ତି। ଦର୍ଶକ ବନ୍ଧୁ, ଆଗକୁ ଯଦି ସତରେ ଏପରି କିଛି ଅଫିସିଆଲ ଅପଡେଟ୍ ଆସେ, ତେବେ ସବୁଠୁ ଆଗେ ଆମେ ଆପଣମାନଙ୍କ ପାଖକୁ ଖବର ନେଇ ଆସିବୁ। ଏହି ଭାଇରାଲ ଖବର ବିଷୟରେ ଆପଣଙ୍କ ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।